ଆଦିବାସୀଙ୍କ ଜମିକୁ ଅଣ ଆଦିବାସୀଙ୍କୁ ବିକ୍ରି ପ୍ରସଙ୍ଗରେ କ୍ୟାବିନେଟ୍ ନିଷ୍ପତ୍ତିକୁ ସ୍ଥଗିତ ରଖାଯିବା ନେଇ ମନ୍ତ୍ରୀଙ୍କ ସୂଚନା ପରେ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। କହିଛନ୍ତି, କ୍ୟାବିନେଟ୍ ନିଷ୍ପତ୍ତିକୁ ସ୍ଥଗିତ ରଖିବାକୁ ମନ୍ତ୍ରୀ ଅଧିକାରୀ ନୁହନ୍ତି। କ୍ୟାବିନେଟ୍ ଥରେ ନିଷ୍ପତ୍ତି ନେଇଗଲା ପରେ କ୍ୟାବିନେଟ୍ ହିଁ ସେ ନିଷ୍ପତ୍ତିକୁ ବଦଳାଇ ପାରିବ। ଏହା ରୁଲ୍ସ ଅଫ୍ ବିଜନେସ୍। କ୍ୟାବିନେଟ୍ ନିଷ୍ପତ୍ତି ନେଇଗଲା ମାନେ ଏହା ସରକାରୀ ନିଷ୍ପତ୍ତି। ସ୍ଥଗିତ ରଖିବା ପାଇଁ କ୍ୟାବିନେଟ୍କୁ ହିଁ ଯିବା ପାଇଁ ପଡ଼ିବ।
ନାଇଁ, କ୍ୟାବିନେଟ୍ ମନ୍ତ୍ରୀ ଯେଉଁ କ୍ୟାବିନେଟ୍ ନିଷ୍ପତ୍ତିକୁ ସ୍ଥଗିତ ରଖିଛନ୍ତି ବୋଲି କହୁଛନ୍ତି, ସ୍ଥଗିତ ରଖାଯାଉ। ସମସ୍ତେ ଚାହୁଁଥିଲେ ଯେ ଆଦିବାସୀଙ୍କ ଜମି ଉପରେ ସରକାରଙ୍କର କୌଣସି ହସ୍ତକ୍ଷେପ ନ ରହୁ, ସେଟା ଠିକ୍ କଥା। କିନ୍ତୁ କ୍ୟାବିନେଟ୍ ଥରେ ନିଷ୍ପତ୍ତି ନେଇଗଲା ପରେ କ୍ୟାବିନେଟ୍ ନିଷ୍ପତ୍ତିକୁ ପୁଣି ଆଉ ଗୋଟେ କ୍ୟାବିନେଟ୍ ବଦଳାଇ ପାରିବ। କ୍ୟାବିନେଟ୍ ନିଷ୍ପତ୍ତିକୁ ମନ୍ତ୍ରୀ ବଦଳାଇବାର ଅଧିକାର ମନ୍ତ୍ରୀଙ୍କର ନାହିଁ। ଏଇଟା ରୁଲ୍ସ ଅଫ୍ ବିଜନେସ୍ରେ ଅଛି। ରୁଲ୍ସ ଅଫ୍ ବିଜନେସ୍ କହୁଛି କ୍ୟାବିନେଟ୍ ନିଷ୍ପତ୍ତି କେବଳ କ୍ୟାବିନେଟ୍ ବଦଳାଇ ପାରିବ। କ୍ୟାବିନେଟ୍ ନିଷ୍ପତ୍ତିକୁ ସ୍ଥଗିତ କେମିତି କରାଇପାରିବ? କ୍ୟାବିନେଟ୍ ନିଷ୍ପତ୍ତି ନେଇଗଲା ମାନେ ଏଟା ସରକାରୀ ନିଷ୍ପତ୍ତି ହେଇଗଲା। ସ୍ଥଗିତ ରଖିବା ପାଇଁ ହେଲେ ବି ପୁଣି ଆଉ ଥରେ କ୍ୟାବିନେଟ୍କୁ ଯିବା ପାଇଁ ପଡ଼ିବ।